ବଢ଼ିଆ ହବ, ଏଇଠି ବଢ଼ିଆ ହବ। ହଁ ହଁ ହଁ, ଠିକ। ହଁ ହଁ ହଁ, ଏଇଠି ଠିକ ଠିକ। ମୀରା, ଏ ମୀରା, ଏ ମୀରା, ମୀରା, ଏ ଦେଖିଲ, ଏ ଦେଖ, ମୁଁ ତମ ପାଇଁ ଘର ସଜେଇଛି, କେତେ ବଢ଼ିଆ ସଜେଇଛି। ତମକୁ ପସନ୍ଦ ଆସିବ ନା ମୀରା? ଏଇ ଦେଖ ଦେଖ ଦେଖ, ଘର ଦେଖ, ତମକୁ ପସନ୍ଦ ଆଉଛି ନା? ତମେ ମୋ ଉପରେ ରାଗିଛ ନା, ଅଭିମାନ କରୁଛ ନା?
ଅଜୟ, ତୁ ଏଠି କ'ଣ କରୁଛୁ?
ଏ ମୀରା।
ତୁ ଏଠି ଛିଡ଼ା ହେଇ ଏ ପାଗଳକୁ ଦେଖୁଛୁ?
ସାଙ୍ଗ, ସମସ୍ତେ ୟାକୁ ଖାଲି ଗୋଟେ ପାଗଳ ବୋଲି ଭାବୁଛନ୍ତି, ହେଲେ କେହି ଏ ପାଗଳର ଖୁସି ବିଷୟରେ ଥରୁଟିଏ ବି ଚିନ୍ତା କରୁନାହାନ୍ତି। ଏ ଲୋକଟି ପାଗଳ ହେଇଯାଇଛି ସତ, କିନ୍ତୁ ସିଏ ତା ପ୍ରେମିକାକୁ ଆଜି ଯାଏଁ ଭୁଲି ପାରିନି। ଥରେ ଦେଖ ତାକୁ।
ହଁ, ଦେଖୁଛି ତ।
ଏବେ ସିଏ ତାର ଯୋଉ ପ୍ରେମିକା ପାଇଁ ସେ ଖୁସି ହେଉଛି, ସେ ପ୍ରେମିକା ଆଜି ତା ପାଖରେ ନାହିଁ। ବୋଧେ ଏଇଟା ହିଁ ପ୍ରକୃତ ଭଲ ପାଇବା, ବୋଧେ ଏଇଟା ହିଁ ତା ଜୀବନର ପ୍ରକୃତ ଉଦ୍ଦେଶ୍ୟ। ଆଉ ଏମିତି ପାଗଳାମି ଆମ ଜୀବନରେ ରହିବା ଦରକାର ସାଙ୍ଗ, ତାହେଲେ ଯାଇ ଆମ ଜୀବନଟା ପରଫେକ୍ଟ ଲାଗିବ। ହଉ ଚାଲ, ଏବେ ଆମେ ସୁଟିଂ ଷ୍ଟାର୍ଟ କରିବା, ହେଲା? ଚାଲ।
ହଁ।
ମତେ ଲାଗୁଛି ମୋ ସାଙ୍ଗ ବୋଧେ ପାଗଳ ହେଇଯାଇଛି। ଏଇ ଦେଖୁନ କେମିତି ଇଆଡୁ ସିଆଡୁ କଥାବାର୍ତ୍ତା କରୁଛି। ଆରେ ଭାଇ, ଏ ଭାଇ।
ହଁ।
ତତେ ଗୋଟେ ସାଙ୍ଗ ମିଳିଗଲା।
ମିଳିଗଲା?
ହଁ।
ମୀରା ମିଳିଗଲା?
ହଁ।
ମୋ ମୀରା ମିଳିଗଲା? ଏ କୋଉଠି ଅଛି ମୋ ମୀରା? କାଇଁ, କୋଉଠି ଅଛି ମୋ ମୀରା? ମୋ ମୀରା, ମୋ ମୀରା!
ଆରେ ଭାଇ,
ମୋ ମୀରା, ମୋ ମୀରା, ମୋ ମୀରା କାଇଁ? ମୋ ମୀରା, ମୋ ମିଳିଛି ମୋ ମୀରା, ମୋ ମୀରା, ମୋ ମୀରା ମିଳିଗଲା।
ଆରେ ସାଙ୍ଗ କଥା କହୁଛି।
ମାରେ, ଆମେ ଦି ଜଣ ଯଦି ଏକାଠି ଜିନିଷ କିଣାକିଣି କରିବା ତାହେଲେ ହୁଏତ ଡେରି ହେଇଯିବ। ଗୋଟେ କାମ କରିବା, ତୁ ଏଇଠୁ ଯାହା ଦରକାର କିଣିନେ, ମୁଁ ସେପଟୁ ଅଲଗା ଜିନିଷ ନେଇ ଆସୁଛି। ଆମ କାମ ଜଲ୍ଦି ସରିଯିବ।
ହଁ ବୋଉ।
ତୁ ଏଇଠି ଶିଖା ଆଉ ତୋ ପାଇଁ ଚୁଡ଼ି କିଣୁଥା, ମୁଁ ସେପଟୁ ସଉଦାପତ୍ର ନେଇ ଆସୁଛି।
ଠିକ ଅଛି ବୋଉ।
ଦେ ବ୍ୟାଗ୍।
କ'ଣ ମୁଁ ଏ ଚୁଡ଼ି ପିନ୍ଧିଦେବି କି?
କ'ଣ ହେଲା ବାବୁ ସାନ୍ତେ?
ଝୁରିଆ, ଇଏ ମୋତେ ଜୋରେ ଭୋକ ଲାଗିଲାଣି। ତୁ ଗୋଟେ କାମ କର, ଏ ଆଖପାଖ ବଜାରରୁ କ'ଣ ଟିକେ ଖାଇବା ଦେଖି ମୋ ପାଇଁ ନେଇ ଆସେ, ଯା।
ଦିଅ ମତେ, ମୋ ହାତ ଛାଡ଼ି ଦିଅ, ଛାଡ଼।
ଆରେ, ଏତେ ଲାଜ କ'ଣ ପାଇଁ କରୁଛ ଜ୍ୟୋତି? ମୁଁ ପରା ତମ ନିଜ ଲୋକ। ମୋ ପାଖରେ ପୁଣି ଲାଜ କ'ଣ ଯେ?
ମୋ ହାତ ଛାଡ଼।
ତା ଛଡ଼ା ଆଉ କିଛି ଦିନ ପରେ ତ ତମେ ମୋ ପାଇଁ ଶଙ୍ଖା ଆଉ ସିନ୍ଦୁର ପିନ୍ଧିବ। ଏବେଠୁ ଦି ପଟ ଚୁଡ଼ି ପିନ୍ଧିଦେଲେ ଅସୁବିଧା କ'ଣ ଯେ?
ଛାଡ଼, ମୋ ହାତ ଛାଡ଼।
ବାବୁ, କ'ଣ ହଉଛି?
ଅଭି ବାବା, ମୁଁ କ'ଣ କହୁଥିଲି କି ଆନି ମାଙ୍କ ପାଇଁ ଏ ବଜାରରୁ କିଛି ଜିନିଷ କିଣିଦେବା। ସିଏ କହୁଥିଲେ।
ଛାଡ଼, ଛାଡ଼ ମୋ ହାତ। ମୁଁ କହିଲି ନା, ଛାଡ଼ ମତେ, ଛାଡ଼ି ଦିଅ ମତେ, ଛାଡ଼ ମୋ ହାତ, ଛାଡ଼। ଛାଡ଼ ମୋ ହାତ, କହିଲି ନା ଛାଡ଼।
ଏ ଚୁଡ଼ି ସାଙ୍ଗରେ ଖେଳିବା ପାଇଁ ଜମା ବି ଚେଷ୍ଟା କରନା, ନହେଲେ ଭାତ ଖାଇବା ପାଇଁ ତୋର ହାତ ବି ନଥିବ।
କେତେ ଟଙ୍କା ହେଲା?
200 ଟଙ୍କା।
ଏଇ ନିଅନ୍ତୁ ଟଙ୍କା।
କିଏ ପଣ୍ଡିତର ଘରକୁ ନିଆଁ ଲଗେଇ ଦିଅ।
ଆଜ୍ଞା ସାନ ସାନ୍ତେ।
ଛୁରିଆ ଏଠି?
ଏଇ, କିଏ ତୁ? ମୁଁ ତା ହାତ ଧରିଲେ ତୋର କ'ଣଟା ଅସୁବିଧା ହଉଛି? ମୁଁ ପଚାରୁଛୁ ପରା, ତୋର କ'ଣଟା ଅସୁବିଧା ହଉଛି?
ଅସୁବିଧା ମୋର ନୁହଁ, ଆଉ କିଛି ସମୟ ପରେ ଅସୁବିଧା ତୋର ହବ, ଯଦି ତୁ ଏ ଅଭଦ୍ରାମି ବନ୍ଦ ନ କରୁ ତ।
ଆବେ ହେ, ତୁ ତ ତୋ ନିଜ ଗୋଡ଼ରେ ଠିକ ସେ ଛିଡ଼ା ହେଇପାରୁନୁ, ତୁ ପୁଣି ମତେ ଧମକ ଦଉଛୁ? ମତେ?
ଏ ଦେଖ, ମୁଁ ତତେ ଦେଖି ପୁରାପୁରି ଡରିଗଲି। ହଁ, ପୁରାପୁରି ଡରିଗଲି। ଏ ସତରେ ମୁଁ ତତେ ଦେଖି ପୁରାପୁରି ଡରି ଯାଇଛି। ମୁଁ ଡରିଗଲି। ଆରେ ଦେଖ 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 ଦେଖ, ଆ ଧମକ ଶୁଣି ତ ମୋ ଦେହ ଖାଲି କଣ ହେଇଯାଉଛି, ପୁରାପୁରି ଡରି ଯାଇଛି।
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଜାଣିଛୁ ଇଏ କିଏ?
ରୁହ ରବି କାକା, ୟାକୁ ମୋ ପରିଚୟ ଦେବା ଜମା ବି ଦରକାର ନାହିଁ। ଏଇଭଳିଆ ଅଭଦ୍ର ଲୋକଙ୍କୁ ମୁଁ ମୋ ନିଜ ପରିଚୟ ଦେଇ ନିଜକୁ ଛୋଟ କରିଦେବାକୁ ଚାହୁଁନି।
ତୁ ତ ତୋ ନିଜ ଗୋଡ଼ରେ ଠିକ ସେ ଛିଡ଼ା ହେଇପାରୁନୁ, ତୁ ପୁଣି ମତେ ଧମକ ଦଉଛୁ।
ଚିତ୍କାର କରନା। ଯଦି ପାରୁଛୁ ନାରୀକୁ ସମ୍ମାନ ଦେବା ଶିଖ, ତାକୁ ସୁରକ୍ଷା ଦେବା ଶିଖ। ଆଉ ଏକଥା ଭୁଲି ଯାନା, ତତେ ଯିଏ ଜନ୍ମ ଦେଇଛି ସିଏ ବି ହଉଛି ଜଣେ ନାରୀ। ସେଇଥିପାଇଁ ଅନ୍ୟ ଜଣେ ନାରୀ ସହ ଖରାପ ବ୍ୟବହାର କରିବା ପୂର୍ବରୁ ଥରେ ନିଜ ମା କଥା ଭାବ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆଜି କେବଳ ମୋତେ ସାହାଯ୍ୟ କରିନାହାନ୍ତି, ବରଂ ସେ ସୁରେନ୍ଦ୍ରକୁ ବି ଠିକ୍ ବୁଦ୍ଧି ଶିଖେଇଛନ୍ତି। ଭାବୁଛି ସେ ଆପଣଙ୍କ କଥା ବୁଝିପାରିଥିବ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣଙ୍କ ପାଇଁ ଦୀପ ଜାଳି ଆଶୀର୍ବାଦ ମାଗିନେବି।
ପ୍ରଭୁ ଜଗନ୍ନାଥ, ତୁମେ ତାଙ୍କୁ କିଛି ବି ଆଶୀର୍ବାଦ ମାଗନି, କାହିଁକି ନା ସିଏ କାହା କଥା ବି ଶୁଣନ୍ତିନି। ଏ ସମାଜରେ ବହୁତ ଖରାପ ଲୋକ ଅଛନ୍ତି, ଯଦି ପାରୁଛ ତାହେଲେ ସେମାନଙ୍କଠୁ ଟିକେ ଦୂରେଇ ରହିବାକୁ ଚେଷ୍ଟା କର। ଚାଲ ରବି କାକା।
ଆବେ ହେ, ତମମାନେ ସବୁ କୋଉଠି ଅଛ ବେ? ଶୀଘ୍ର ବଜାରକୁ ଆସ, ଆଜି ଜଣକୁ ଠକିବାର ଅଛି। ସେ ଶଳା କୋଉଠୁ ଆସିଛି କେଜାଣି, ଶଳା ମୋରି ଜାଗା ଉପରେ ଛିଡ଼ା ହେଇ ଶଳା ମତେ ପ୍ରବଚନ ଶୁଣୁଛି ମତେ। ତାର ବହୁ ସାହସ, ତା ଜିଭକୁ ମୁଁ ଆଜି ଟାଣି ଆଣିବି, ଆଉ ସେ ଶଳାର ଆଜି ଏମିତି ଅବସ୍ଥା କରିବି ଯେ ଏମିତି ଅବସ୍ଥା କରିବି, ତା ବୋପା ଅଜା 14 ପୁରୁଷ ଯାଇ ତାର ମନେ ପଡ଼ିଯିବ। ଛାଡ଼ିବିନି ତାକୁ। ଏଇ ତମମାନେ ସମସ୍ତେ ଜଲ୍ଦି ଆସ, ମୁଁ ତା ଉପରେ ଏଇଠି ନଜର ରଖିଛି, ଛାଡ଼ିବିନି ମୁଁ ତାକୁ ଆଜି ଜମା ବି ଛାଡ଼ିବିନି, ଛାଡ଼ିବିନି ତାକୁ, ଜଲ୍ଦି ଆସ ଭାଇ।
ହେ ଭଗବାନ, ସୁରେନ୍ଦ୍ର ତ ଗୁଣ୍ଡା ଡକେଇଛି, ସେମାନେ ଆସି ଏ ବାବୁଙ୍କୁ ମାରିବେ। ମୁଁ ଏବେ କ'ଣ କରିବି, କ'ଣ କରିବି? ମୁଁ ଯାଉଛି ସେ ବାବୁଙ୍କୁ କହିବି। ନା ନା, ସୁରେନ୍ଦ୍ର ତାଙ୍କ ଉପରେ ନଜର ରଖିଛି, ସେମାନେ ଯୁଆଡ଼େ ବି ଯିବେ ସେ ତାଙ୍କ ପଛେ ପଛେ ଯିବ। ମୋତେ ଆଉ କିଛି ଗୋଟେ କରିବାକୁ ହବ, ମୋତେ ଆଉ ଗୋଟେ କିଛି କରିବାକୁ ହବ। କ'ଣ କରିବି, କ'ଣ କରିବି?
ଭଗବାନ, ଆମକୁ ଶୀଘ୍ର ଏଇଠୁ ଚାଲିଯିବାକୁ ପଡ଼ିବ। ବେଶୀ ସମୟ ଏଇଠି ରହିବାଟା ଠିକ୍ ନୁହେଁ। ମୋ ଝିଅ କୁଆଡ଼େ ଗଲା? କୁଆଡ଼େ ଗଲା ଜ୍ୟୋତି? ଆମକୁ ଯେମିତି ହେଲେ ଘରକୁ ଫେରିଯିବାକୁ ହବ। ସେ ଝୁରିଆ ଆମକୁ ଦେଖିବା ଆଗରୁ ଆମକୁ ଏଇଠୁ ଚାଲିଯିବାକୁ ହବ। 19 ବର୍ଷ ତଳେ ଆମ ସହିତ ଯାହା ହେଇଥିଲା ସେସବୁକୁ ଆଉ ମୁଁ ମନେ ପକେଇବାକୁ ଚାହୁଁନି। ସେ ମହିଦାସପୁରର କୌଣସି ଲୋକକୁ ମୁଁ ଆଉ ଦେଖିବାକୁ ଚାହୁଁନି। ସେମାନେ ବି ଯେମିତି ମୋତେ ଆଉ ମୋ ଦି ଝିଅଙ୍କୁ ଦେଖି ନ ପାରନ୍ତି।
ଆବେ କ'ଣ ହେଲା? ତମେ ମାନେ ସମସ୍ତେ ସେଠି ପହଞ୍ଚିଗଲଣି ତ? ହଉ ଠିକ୍ ଅଛି, ତମେ ସେଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଆଜି ସେ ଟୋକାକୁ କିଏ ବଞ୍ଚେଇବ ମୁଁ ବି ଦେଖିବି।
କୁଆଡ଼େ ଗଲା ଜ୍ୟୋତି? ଜ୍ୟୋତି କୁଆଡ଼େ ଗଲା? ମୋ ଝିଅ, ଝିଅ କୁଆଡ଼େ ଗଲା?
କିଛି କହ ମା, କଥା ହଉନୁ କଣ ପାଇଁ? ସେ ବ୍ରାହ୍ମଣ ମୋ ମାକୁ ମାରିଛି ବାବା।
ଏଇ ମନ୍ଦିରର ସମ୍ପତ୍ତି ସବୁ ଚୋରି କରି ବିକ୍ରି କରୁଥିଲା। ସାନ୍ତାଣୀ ଜାଣିଗଲେ ବୋଲି ଇଏ ତାକୁ ହତ୍ୟା କରିଛି, ହତ୍ୟା। ତିନିଟା ଛୋଟ ପିଲାଙ୍କୁ ମା ଛେଉଣ୍ଡ କରିଦେଲେ ସେ ପିଲାଙ୍କ ଭବିଷ୍ୟତ କଣ ହବ ସେ କଥା ତ ପାପି ଭାବି ନଥିଲା। ମା ମୁହଁରେ ମୁଖାଗ୍ନି ତ ପୂଜା।
ଇଏ ତ ସେ ପୂଜାରୀର ସ୍ତ୍ରୀ।
ଇଏ ତ ସୁରେଶ ନନାଙ୍କ ସ୍ତ୍ରୀ ପ୍ରଭା ଦେବୀ। ସେ ଏବେ ଯାଇ ବଞ୍ଚିଛନ୍ତି? ହେ ପ୍ରଭୁ ଜଗନ୍ନାଥ, ତମକୁ କୋଟି କୋଟି ଧନ୍ୟବାଦ। ହେଲେ ପ୍ରଭା ଦେବୀ ଆଉ ତାଙ୍କ ପରିବାର ପାଇଁ ତ ଅଭିଭାବକଙ୍କ ମନରେ ଘୃଣା ଆଉ ରାଗ ଭରି ରହିଛି। ସେ ତ ପ୍ରଭା ଦେବୀଙ୍କୁ ଦେଖି ସାରିଲେଣି। ଓହ, ଏବେ କ'ଣ ଯେ ହବ? ଆରେ, ଅଭିଭାବକ କଣ ତାଙ୍କ ପଛେ ପଛେ ଗଲେଣି? ମୁଁ ତାଙ୍କ ପାଖକୁ ଯିବାକୁ ପଡ଼ିବ। ଏ କଲରା, ଜିନିଷ ଗାଡ଼ି ପାଖକୁ ନେଇକି ମୁଁ ଯାଉଛି।
ଆଜ୍ଞା କାକା।
ବୋଉ ତ କହୁଥିଲା ଏଇ ସଉଦା ଦୋକାନରୁ ସଉଦା କିଣି ମୋ ପାଖକୁ ଆସିବ ବୋଲି, ହେଲେ ସେ କୁଆଡ଼େ ଗଲା? ମୋ ପାଖକୁ ତ ଆସିଲାନି। ମଉସା, ମୋ ବୋଉ ଆପଣଙ୍କ ଦୋକାନକୁ ସଉଦା କିଣିବାକୁ ଆସିଥିଲା, ଆପଣ ତାକୁ ଦେଖିଛନ୍ତି କି? କୁଆଡ଼େ ଗଲା ସେ?
ମୁଁ ସେ କଥା କେମିତି କହିବି ଝିଅ? ମୋ ଦୋକାନକୁ କେତେ ଲୋକ ଆସୁଛନ୍ତି, କେତେ ଲୋକ ଯାଉଛନ୍ତି। ତମ ବୋଉ କୁହେ, ମୁଁ କହିବି କେମିତି? କୋଉ ଦୋକାନକୁ ଯାଇଥିବେ, ଆଗ ଦୋକାନକୁ ଯାଇଥିବେ ଦେଖ।
ଠିକ ଅଛି ମଉସା। ବୋଉ କୁଆଡ଼େ ଗଲା? ହେ ଭଗବାନ, ସୁରେନ୍ଦ୍ରର ଗୁଣ୍ଡାମାନେ ତ ଆସିଗଲେଣି।
ସେମାନେ ଏବେ ସେ ବାବୁଙ୍କୁ ମାରିବେ। ସେ ବାବୁ ସେତେବେଳେ ମୋତେ ସାହାଯ୍ୟ କରିଥିଲେ, ମୋତେ ଯାଇ ତାଙ୍କୁ ସାହାଯ୍ୟ କରିବାକୁ ହବ। ହେଲେ ମୁଁ କ'ଣ କରିବି? ତାଙ୍କୁ କେମିତି ସାହାଯ୍ୟ କରିବି?